ସ୍ବେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନକୁ ଜିଲ୍ଲାପାଳ କଲେ ପୁରସ୍କୃତ, ଜିଲ୍ଲା ଖବର ପକ୍ଷରୁ କଲେ ସମ୍ମାନିତ। ବିନା କୌଣସି ଅନୁଦାନରେ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ବେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ ପକ୍ଷରୁ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ବୃକ୍ଷରୋପଣ, ସଡ଼କ ସୁରକ୍ଷା, ବାଲ୍ୟ ବିବାହ ସଚେତନତା, ମେଧାବୀ ଛାତ୍ର ଛାତ୍ରୀଙ୍କୁ ସମ୍ମାନିତ କରିବା ସହ ଉଚ୍ଚ ଶିକ୍ଷା ପାଇଁ ସହଯୋଗ, କିଶୋରୀ ମେଳା, ନିଶା ନିବାରଣ ଆଦି କାର୍ଯ୍ୟକ୍ରମମାନ ଦୀର୍ଘ 33 ବର୍ଷରୁ ଉର୍ଦ୍ଧ୍ୱ ହେବ ଜାରି ରହିଛି। ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଆଦି କରି ସଂସ୍ଥା ରାଜ୍ୟ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ମାନପତ୍ର ସହ ପୁରସ୍କୃତ ହୋଇଛି। ଏହି କର୍ମରେ ଆଜି ଜିଲ୍ଲା ଖବର ନବରଙ୍ଗପୁର ପକ୍ଷରୁ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସ୍ବେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନକୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ଜିଲ୍ଲା ଖବରର ଆଡମିନ୍ ଶ୍ରୀକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍ଥାର ନିର୍ଦ୍ଦେଶକ ସମାଜସେବୀ ଦୁର୍ଗାପ୍ରସାଦ ମଲ୍ଲିକ, ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ, ଉପସଭାପତି ଚନ୍ଦନା ମଲ୍ଲିକ ଏବଂ କ୍ରୀଡ଼ା ସଂଯୋଜକ ସଲିମ ରାଠୋରଙ୍କୁ ସମ୍ମାନିତ କରି ଉଚ୍ଚ ପ୍ରଶଂସା କରିଛନ୍ତି ଏବଂ ଏହିଭଳି ବ୍ୟକ୍ତି ବିଶେଷଙ୍କ ପାଇଁ ମୋ ଜିଲ୍ଲା ଗର୍ବିତ ବୋଲି ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ମହାପାତ୍ର, ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ସାହୁ, ଓକିଲ ସଂଘ ସଭାପତି ନରସିଂହ ତ୍ରିପାଠୀ, ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ ସଭାପତି ପ୍ରମୁଖ ଯୋଗଦେଇ ବିଭିନ୍ନ ବର୍ଗର ସାମାଜିକ ସଂଗଠନ, ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚନ୍ଦନା ମଲ୍ଲିକ ପରିଚାଳନା କରିଥିବା ବେଳେ ଜିଲ୍ଲା ଖବର ସଦସ୍ୟା ଆଇନଜୀବୀ ପ୍ରୀତି ଚୌଧୁରୀ ଏବଂ ଶର୍ମିଷ୍ଠା ରଥ ସହଯୋଗ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ହେଲ୍ପଲାଇନ ପକ୍ଷରୁ ମୁଖ୍ୟ ଅତିଥି ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଜିଲ୍ଲା ଖବର ଆଡମିନ୍ ଶ୍ରୀକାନ୍ତ ପଣ୍ଡା ଏବଂ ଜିଲ୍ଲା ଖବରର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଅଜସ୍ର ସାଧୁବାଦ ସଂସ୍ଥାର ନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ମଲ୍ଲିକ ଅର୍ପଣ କରିଛନ୍ତି।